ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, କିଛି ମାନସିକ ଚାପ, ବିବାଦ ଆପଣଙ୍କୁ ବିରକ୍ତ ଓ ଉତ୍ତେଜିତ କରିପାରେ। ଯଦି ବା ଆପଣ ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ୱପୂର୍ଣ୍ଣ, ତଥାପି ଏଥିପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। ଆଜି ଘରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟ ଦିନଙ୍କ ପରି ସାଧାରଣ ଭାବେ କଟିବନି। ଆପଣଙ୍କ ପ୍ରିୟ ଆଜିର ପ୍ରେମର ମନୋଦଶାରେ ଥିବେ। ଆଜି କାର୍ଯ୍ୟସ୍ଥଳରେ କେହି ଆପଣଙ୍କ କାମ ନଷ୍ଟ କରିବାକୁ ଚେଷ୍ଟା କରିପାରେ, ତେଣୁ ନିଜ ଚାରିଆଡ଼େ ଆଖି ପକାନ୍ତୁ ଓ ଜଗି ରଖନ୍ତୁ। ଟିଭି ବା ମୋବାଇଲର ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ହୋଇପାରେ ନା। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜର ଜୀବନସାଥୀ ସହିତ ଜୀବନ ସବୁଠୁ ଉତ୍ତମ ଦିନ କାଟିପାରିବେ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ସମ୍ପୂର୍ଣ୍ଣ ହେବ। ଖୁସି ଖବର ମିଳିପାରେ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଭେଟ ସାକ୍ଷାତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣର ରହିବ। କର୍ମରେ ସଫଳତା, ସମ୍ମାନ ବୃଦ୍ଧି ହେବ। ଆଚାର ବ୍ୟବହାର, ଚାଲିଚଳନ ମାର୍ଜିତ ହେବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ସନ୍ତାନମାନେ ଆଜ୍ଞାଧୀନ ହେବେ। ତାଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ପରିବାରର ସ୍ନେହୀ ହେବେ। ଶ୍ରଦ୍ଧାଭାଜନ ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, କାର୍ଯ୍ୟାଳୟରେ ଅତି ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜର ମନପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ମାନସିକ ଚାପ ଲାଗି ରହିବ, କିନ୍ତୁ ପାରିବାରିକ ଲୋକଙ୍କ ସହଯୋଗ ମିଳିପାରେ। କାହାର ହସ୍ତକ୍ଷେପ କାରଣ ଆପଣ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ଆସିପାରେ। ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ତମ ଦିନ ରହୁଛି, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। ଆଜି ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବଢ଼ିଯାଇପାରେ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଅସମ୍ବେଦନଶୀଳ ହୋଇପାରନ୍ତି। ଇଷ୍ଟଦେବଙ୍କ ଆରାଧନା କରନ୍ତୁ, ଲାଭ ମିଳିପାରେ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଛାତ୍ରୀଙ୍କୁ ସହପାଠୀଙ୍କ ସହଯୋଗ ମିଳିବ। ମାନସିକ ଅସ୍ଥିରତା, ପରିବହନରେ କ୍ଷତି ଓ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆୟ ରହୁଛି। ସ୍ୱଜନ, ପ୍ରିୟଜନ, ବନ୍ଧୁଙ୍କ ସହ ପଡ଼ୋଶୀଙ୍କ ସହ ଅପ୍ରିୟତା ଓ ଯାନବାହନରେ କ୍ଷତି ପହଞ୍ଚିପାରେ। କର୍ମରେ ବାଧାବିଘ୍ନ, ସମସ୍ତ କର୍ମରେ କଣ୍ଟକ ଶୁଦ୍ଧ ମନେ ହେବ। ବିନା କାରଣ ବିପଦରେ କିମ୍ବା ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କର ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ପରିବାରରେ କଳହ ସୃଷ୍ଟି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗଭୀର ଭାବେ ଚେଷ୍ଟା କରନ୍ତୁ। ସ୍ଥାନୀୟ ସମ୍ପତ୍ତିଠୁ ଜଡ଼ିତ ନେବା ଦେବା ହେବା ବା ଲାଭ ମଧ୍ୟ ମିଳିପାରେ। ପାରିବାରିକ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ। ଏହି ବିଷୟରେ ବିନା ଡେରି କରି କଥା ହୁଅନ୍ତୁ, କାରଣ ଗୋଟିଏ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରେ ଜୀବନ ବହୁତ ସହଜ ହୋଇଯିବ ଓ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ନାହିଁ। ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ରହୁଛି, କାରଣ ଆଜି ଆପଣଙ୍କ ପ୍ରେମ ସାଗର ସାରର ସାଥୀ ରୂପାନ୍ତରିତ ହୋଇପାରନ୍ତି। ଦିନ ଆରମ୍ଭରୁ ଅସ୍ତ ଯାଏଁ ଆପଣ ନିଜକୁ ଉର୍ଜା ଭରା ଅନୁଭବ କରିବେ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିବ, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ହେବେ। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗୃହରେ ରହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। ନିଜର ଉପରେ ବିଶ୍ୱାସ ରଖନ୍ତୁ। ଆଇନ ମାମଲା ଆପଣଙ୍କ ପକ୍ଷରେ ଯିବ। ରାଜନୀତିରେ ବଡ଼ ଦାୟିତ୍ୱ ମିଳିପାରେ। ଦାମ୍ପତ୍ୟ ଜୀବନ ସହଯୋଗୀ ଭରା ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଓ କର୍ମରେ ଉନ୍ନତି କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିବେ। ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆସିଯାଇପାରେ। ପରିବାର ସଦସ୍ୟଙ୍କ ପ୍ରତି ସ୍ନେହ ଭାବ, ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଆତ୍ମସମୀକ୍ଷା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବେଶୀ ସାବଧାନତା ରହିବା ଉଚିତ, ବିଶେଷ କରିକି ରକ୍ତଚାପ ରୋଗୀମାନଙ୍କୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆପଣଙ୍କୁ ଖୁସି ରହିବା ପାଇଁ ଆପଣଙ୍କ ଶିଶୁମାନେ ଯାହା ମଧ୍ୟ କରିପାରିବେ ତାହା କରିବେ। କାହାର ହସ୍ତକ୍ଷେପ କାରଣ ଆପଣ ଆପଣଙ୍କ ପ୍ରିୟାର ମଧ୍ୟରେ ଦୂରତା ଆସିପାରେ। ଲାଭଦାୟକ ଦିନ ରହୁଛି, ସେଥିପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ। ଭଲ ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ଆଜି ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ, ଯଦ୍ୱାରା ଘରେ ସମସ୍ତଙ୍କ ସହିତ ସମୟ କାଟିବାର ଆପଣଙ୍କ ଯୋଜନା ବିଫଳ ହେବ। ସମ୍ଭବ ଅଛି କି ଆପଣଙ୍କ ଜୀବନସାଥୀଙ୍କ କାରଣ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ଆସିପାରେ। ନୂତନ ସ୍ଥାନରେ ବ୍ୟବସାୟ ପାଇଁ ସୁଯୋଗ ମିଳିବ। ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇବେ। ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିଯାଇପାରେ। ଘାତ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷୟକ୍ଷତି ଓ ପରିବାରରେ ବିବାଦ, ଶାରୀରିକ ପୀଡ଼ା ଭୋଗି ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ। ବଦ ଖର୍ଚ୍ଚରେ ଆଜି ବହୁତ ଖର୍ଚ୍ଚ ଯାଇପାରେ। ଧନକୁ ନେଇ ବିବାଦ, ମାଲି ମକଦ୍ଦମାରେ ପଡ଼ିପାରନ୍ତି। କର୍ମରେ ଅନାଗ୍ରହ ଭାବ ଓ ଆଳସ୍ୟତା ଭାବ ଦେଖାଦେବ ଏବଂ ସମସ୍ତ କର୍ମରେ ବିଘ୍ନ ଘଟିପାରେ। ଯେଉଁମାନଙ୍କ ଶ୍ଲେଷା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିଦ ଅସ୍ଥିର ମନା ହେବେ। ମହିଳାମାନେ ଥଣ୍ଡା ରୋଗରେ ପୀଡ଼ିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧିରୁ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠୁ ଦୂରେଇ ରହିବା ହିଁ ଉତ୍ତମ ରହୁଛି। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରେ, ତେଣୁ ସେମାନଙ୍କ ଉପଦେଶ ମାନନ୍ତୁ। ସାଙ୍ଗ, ପାରିବାରିକ ଲୋକଙ୍କ ସହିତ ଆନନ୍ଦରେ ସମୟ କାଟିବେ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଓ ନିଜର ସାହିତ୍ୟିକ ସାଥୀଙ୍କ ସହିତ ରହସ୍ୟମୟ ସମୟ କାଟନ୍ତୁ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହୁଛି। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକାଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଆପଣ ତାକୁ ସମୟ ଦେବାରେ ବିଫଳ ହେବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆପଣଙ୍କ ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ପୂରଣ ହେବ। ଲେଖିବା କାର୍ଯ୍ୟରେ ରୁଚି ରଖିପାରନ୍ତି। ବ୍ୟବସାୟରେ ଆଗକୁ ବଢ଼ିପାରନ୍ତି। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ମନରେ ଆତ୍ମସନ୍ତୋଷ, ସଦ୍ଭାବନା, ସଚିନ୍ତା ସମସ୍ତଙ୍କ ମୁଖ୍ୟ ପାତ୍ର ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ପ୍ରଶଂସା, ପରିଶ୍ରମ ତୁଳନାରେ ଅଧିକ ଫଳ ପ୍ରାପ୍ତି ହୋଇପାରେ। ମୌଜ ମଜଲିସ ଓ ଆମୋଦ ପ୍ରମୋଦରେ ପରିବାର ସହିତ ଆଜିର ଦିନଟି କାଟିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେବେ। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। କନ୍ୟା ରାଶି, ନିଜର ଖରାପ ମନସ୍ଥିତିକୁ ବୈବାହିକ ଜୀବନରେ ଚାପ ଦେବା ଓ କାରଣ ହେବାକୁ ଦିଅନ୍ତୁ ନାହିଁ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ ହଇରାଣ ହେବାକୁ ପଡ଼ିପାରେ। ହଠାତ୍ ଖର୍ଚ୍ଚ ଆସିବା କାରଣ ଆର୍ଥିକ ଅବସ୍ଥାରେ ବୋଝ ଆସିପାରେ। ଘର ପରିବର୍ତ୍ତନ କରିବା ପାଇଁ ଉତ୍ତମ ଦିନ ରହୁଛି। ନୂତନ ଭଲ ପାଇବାର ସୁଯୋଗ ମିଳିପାରେ, କିନ୍ତୁ ନିଜର ମନର କଥାକୁ ଗୁପ୍ତରେ ରଖିଲେ ଲାଭ ହେବ ନାହିଁ। ଏହି ରାଶିର ବ୍ୟବସାୟୀମାନଙ୍କୁ ଆଜି ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଏହା କାରଣରୁ ଆପଣଙ୍କ ମନରେ ମାନସିକ ଚାପ ପଡ଼ିପାରେ। କର୍ମଚାରୀମାନେ କୁଲି ଖଟି ନ କରି କାମ ଉପରେ ଧ୍ୟାନ ଦେବା ଉଚିତ। ଆଜି କାମ ସବୁ ଭଲ ଭାବରେ ସରିଯିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଓ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି ଆପଣ ନିଜର ଜୀବନସାଥୀଙ୍କ ପ୍ରେମର ଗଭୀରତା ଅନୁଭବ କରିବେ। ବ୍ୟବସାୟ ବୃଦ୍ଧି ଲାଗି ମନରେ ବିଚାର ସଫଳ ରୂପ ନେବ। ଇଞ୍ଜିନିୟରକୁ ଭଲ ଚାକିରିରେ ସୁଯୋଗ ମିଳିପାରେ। ଠକାମିର ଶିକାର ହୋଇପାରନ୍ତି। ଦ୍ୱାଦଶ ଚନ୍ଦ୍ର ହେତୁ 5 ଟଙ୍କା ଆୟ ହେଲେ ମଧ୍ୟ 25 ଟଙ୍କା ଖର୍ଚ୍ଚ ହେବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମନରେ ସକାରାତ୍ମକ ଭାବନା ହତାଶ ଭାବ ପରିପ୍ରକାଶ କରିପାରନ୍ତି। କର୍ମରେ ଆଳସ୍ୟତା, ସମସ୍ତ କର୍ମରେ ଅହେତୁକ ବିଳମ୍ବ ପରିଲକ୍ଷିତ ହୋଇପାରେ। ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ଲାଭ କରିପାରନ୍ତି। ଯେଉଁ କର୍ମ କଲେ ମଧ୍ୟ ନିଜର କ୍ଷତି ହେବ, ସେହି କର୍ମକୁ ନିଜର ଭାବରେ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ନିଜର ନିଜେ ଚିକିତ୍ସା କରନ୍ତୁ ନାହିଁ, କାରଣ ଔଷଧ ଉପରେ ନିର୍ଭରତା କରିବା ଆପଣଙ୍କ ସମ୍ଭାବନାକୁ ମନା କରିପାରିବେନି। ନୂତନ ଜିନିଷ କିଣିବା ଆଗରେ ପୁରୁଣା ଜିନିଷର ସଦୁପଯୋଗ କରନ୍ତୁ। ଆପଣଙ୍କ ମୋହକ ମନୋହର ପ୍ରକୃତି ଯୋଗୁଁ ଆପଣ ପୁରୁଣା ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକ ଆପଣଙ୍କ କୌଣସି ବଦଭ୍ୟାସ ପାଇଁ ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହୁଛି। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ ଦେଖି ସମୟ କାଟିପାରନ୍ତି, ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ। ଆପଣ ଅନୁଭବ କରିବେ କି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରେମ ରହୁଛି। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ଚାକିରିଜୀବୀଙ୍କୁ ବିଶେଷ ସଫଳତା ହାସଲ ହେବ। ବ୍ୟବସାୟରେ ପ୍ରଚୁର ଲାଭ ମିଳିପାରେ। ଆୟ ଅଧିକ, ବ୍ୟୟ ବହୁତ କମ ରହିବ। ଖର୍ଚ୍ଚକୁ ଲଗାମ ଦେଇ ଆୟ ପଛରେ ପଶ୍ଚାତାପ କରିବେନି। ବାଣିଜ୍ୟ ବ୍ୟବସାୟରେ ଅଧିକ ଆୟ ହେବ ଓ ଧନର ସ୍ଥାୟୀ ଜମା କରିପାରନ୍ତି। କର୍ମର ସଫଳତା, ଦରମାରେ କିଛି ଅଧିକା ମିଳିପାରେ। ନୂତନ ଗୃହ ନିର୍ମାଣ କିମ୍ବା ଭୂମି ଆୟ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନେ ରଖିଲେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବ। ଶାରୀରିକ ଗତିବିଧିରେ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠୁ ଦୂରେଇ ରହିବା ହିଁ ଉତ୍ତମ ରହୁଛି। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କ ଆର୍ଥିକ ସହାୟତା ମାଗିପାରନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯିବ। ଆପଣଙ୍କ ଦୟା ଆଉ ବୁଦ୍ଧିକୁ ପୁରସ୍କାର ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ କୌଣସି ଥିବା ନିଷ୍ପତ୍ତି କାରଣ ଆପଣଙ୍କୁ ଚାପ ଦେଇପାରେ। ଆଜି ଭଲ ପାଇବାକୁ ସୁଯୋଗ ମିଳିବ, କିନ୍ତୁ ଅତି କାମ ସମୟ ପାଇଁ ରହୁଛି। ଆଜି ଆପଣଙ୍କ କାମ ଯୋଗୁଁ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିବ ନାହିଁ। ଆଜି ପୁରା ଦିନ ଟିଭି ବା ଫିଲ୍ମ ଦେଖି କାଟି ପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଦୋଷକୁ ସୁଧାରିବେ। ଆପଣଙ୍କୁ ଖୁସି ଅନୁଭବ ହେବ। ଆପଣଙ୍କ କାମ ସମୟ ପୂର୍ବରୁ ପୁରା କରିନେବେ। ଧନ ଲାଭର ନୂତନ ମାର୍ଗ ଖୋଲି ଯାଇପାରେ। ସପରିବାର ମନ୍ଦିର ଯାଇ ଠାକୁର ଦର୍ଶନ କରିବେ। ଦଶମ ଚନ୍ଦ୍ର ଘାତବାର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ ଏବଂ ମନ ବିଷାଦଗ୍ରସ୍ତ ରହିବ। ଆଜି ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ କାର୍ଯ୍ୟଦକ୍ଷତା ପ୍ରକାଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଘର ଓ ଖେଳ ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ହେବ। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କ ଆର୍ଥିକ ସହାୟତା ମିଳିପାରେ, ତେଣୁ ଆପଣଙ୍କ ଉପଦେଶ ମାନନ୍ତୁ। ଆପଣଙ୍କ ପିଲାମାନେ କୌଣସି ଖୁସି ଖବର ଆଣିପାରନ୍ତି। ଅକାରଣ ସନ୍ଦେହ ଥିବା ଶିଥିଳତା ଆଣିଦେବ। ସେଥିପାଇଁ ଯଦି ଆପଣ ସନ୍ଦେହ ଯଦି ପ୍ରମାଣିତ ବୋଲି ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ କରନ୍ତୁ। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାର ବ୍ୟବସାୟ ଲାଭକାରୀ ପ୍ରମାଣିତ ହେବ। ଅବସର ସମୟ ପାଇଁ ଆପଣ ଆଜି ମନ୍ଦିର ବା ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା କରିବେ। ବିବାହ କେବଳ ଗୋଟିଏ ଛାତ ଉପରେ ରହିବା ନା ନୁହେଁ, ପରସ୍ପର ସହିତ ସମୟ ବିତେଇବା ବି ଆବଶ୍ୟକ ରହୁଛି। ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ପାଇବେ। ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାରେ ସକ୍ଷମ ଲାଭ କରିପାରନ୍ତି। ଆର୍ଥିକ ଲାଭର ଯୋଗ ରହୁଛି। ଘାତବାର ନବମ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ପଡ଼ିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମର ସଫଳତା, ପ୍ରମୋସନ ମିଳିପାରେ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭ ରହୁଛି। କ୍ଷମତାଶାଳୀ ବ୍ୟକ୍ତି ଓ ଗୁରୁଜନଙ୍କ କୃପା ଏବଂ ଏହାର ସହାୟତା ଲାଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚ ଆଶା ରଖିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ମକର ରାଶି, ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତାହା ମନର ସ୍ପଷ୍ଟତା ଅତି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆଜି ଆପଣ ନିର୍ଣ୍ଣୟ ନେଇପାରିବେ। ଆର୍ଥିକ ରୂପ ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହୁଛି। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ମନ ଖୁସି ରହିପାରେ ଓ ଆପଣ ଆପଣଙ୍କ ବନ୍ଧୁ ଓ ପାରିବାରିକ ଲୋକଙ୍କ ଉପରେ ଅଧିକ ଖର୍ଚ୍ଚ କରିବାକୁ ଆନନ୍ଦ ଉଠାନ୍ତୁ। ଆଜି ନିଜ ପ୍ରିୟାଠୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ କଷ୍ଟକାରୀ ପ୍ରମାଣିତ ହେବ। ଆପଣ ନିଜେ ଅପମାନିତ ହେଲା ବୋଲି ଭାବୁନାହାନ୍ତି। ଯଦି ଆପଣଙ୍କ ସାଥୀ ନିଜ କଥା କହିପାରୁନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସିକି ବୁଝାନ୍ତୁ। ଆଜି ଭଲ ଭାବରେ ବିଚାର କରିପାରନ୍ତି। ଆପଣଙ୍କ ଚୟନ କରୁଥିବା କ୍ରିୟା ଯୋଗୁଁ ଆଶାର ବେଶୀ ସଫଳତା ପାଇପାରିବେ। ଭଲ ବୁଝାମଣା ହେବା ଲମ୍ବା ସମୟ ପରେ ଆଜି ଆପଣଙ୍କ ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ଜୀବନ ସାଥୀର ପ୍ରେମର ଉପହାର ମିଳିଯାଇପାରେ। ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଉନ୍ନତି ପଥରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ବେପାରରେ ଲାଭ ହୋଇପାରେ। ଘରୋଇ ଖର୍ଚ୍ଚ ବଢ଼ିଯାଇପାରେ। ଘାତ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଓ ପରିବାରରେ ବିବାଦ ଓ ଦୁର୍ଘଟଣା ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ। ଖର୍ଚ୍ଚ ତାଠାରୁ ବହୁତ ଅଧିକ ଲାଗିପାରେ। କର୍ମରେ ବିଫଳତା, ବାଧାବିଘ୍ନ ଉପୁଜିଯିବ। ଆଶା ନ କରୁଥିବା ଅଘଟଣ ଘଟିବ ଓ ବିନା କାରଣରେ ବିପଦରେ ପଡ଼ିପାରନ୍ତି। ଆଜି ବହୁତ ବ୍ୟସ୍ତ ରହିପାରନ୍ତି। ପରିବାର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅଣଦେଖା କରିପାରନ୍ତି। ମହିଳାମାନେ ବାୟୁ ରୋଗ, ବାତ ରୋଗରେ ପୀଡ଼ିତ ହେବେ। ସେମାନଙ୍କ ଧନିଷ୍ଠା ମକର ସକାଶେ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦକ୍ଷିଣ କାଳୀ। କୁମ୍ଭ ରାଶି, ଯଦି ଆପଣ ବହୁତ ଦିନ ଆରାମ କରିନାହାନ୍ତି, ତାହେଲେ ଆଜି ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ତେଣୁ ଆରାମ କରିବା ଅତି ଜରୁରୀ ରହୁଛି। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ସମୟ ଦେଖାଯିବ, ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଆପଣଙ୍କ ଭିତରୁ କେହି ଲୋକେ ଗହଣା କିମ୍ବା ଘରୋଇ ଜିନିଷ କିଣିପାରିବେ। ଆଜି ବହୁତ ସାରା ଗଛ ଲଗାନ୍ତୁ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପରିବାରର ସହଯୋଗ ହିଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଢାଇଁ ରହୁଛି। ଆଜି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ସହିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଫିସରେ ସହଯୋଗୀଙ୍କ ପ୍ରଶଂସା ପାଇପାରନ୍ତି। କାରବାରରେ ପୁଞ୍ଜି ନିବେଶ କରିବେ। ରାଜନୀତିରେ ଲାଭ ମିଳିବାର ସ୍ଥିତି ସୃଷ୍ଟି ହେବ। ମୂଲ୍ୟବାନ ଧାତୁ ବସନ ଭୂଷଣ କ୍ରୟ କରିପାରିବେ। କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଓ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ସୃଷ୍ଟି ହେବ। କର୍ମରେ ସଫଳତା, ସମ୍ମାନ ଓ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ପରିବାରରେ ସୁଖ, ଶାନ୍ତି ଓ ସହଧର୍ମିଣୀଙ୍କ ସହ ସମ୍ପର୍କ ମଧୁର ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ସ୍ୱାମୀ ଅନୁରକ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା କମଳା। ମୀନ ରାଶି, ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହେବା ଆଜି ଶୁଭ ଦିନ ରହୁଛି। ବାଣିଜ୍ୟ ବ୍ୟାପାରକୁ ସତର୍କ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ କୌଣସି ନିକଟ ବନ୍ଧୁ ପରିଜନ ସହାୟତା କରିପାରନ୍ତି। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖନ୍ତୁ କି ସମସ୍ତଙ୍କ ସ୍ୱୀକୃତି ନେବା ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କ ପ୍ରେମ ଜୀବନର ବାଧା ଆସିପାରେ। କାର୍ଯ୍ୟ କଲାବେଳେ ଆପଣଙ୍କ ରାଗ ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ସାନମାନଙ୍କ ସହିତ ହସ ଖୁସିରେ ଦିନଟି କାଟିପାରନ୍ତି। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣାଇବେ କି ଆପଣଙ୍କ ସହିତ ଜଡ଼ିତ ରହିବା ତାଙ୍କୁ କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ପରିବାରରେ ବଡ଼ ଲୋକଙ୍କ ଠାରୁ ସହାୟତା ପାଇପାରନ୍ତି। ଆଜି ଯାହା ବି କାମ କରିବେ, ସଫଳତା ପାଇବେ। ବାଣିଜ୍ୟ ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହୁଛି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସମ୍ମାନ, ପଦମର୍ଯ୍ୟାଦା ବଜାୟ ରଖନ୍ତୁ ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ଲାଭ କରିପାରନ୍ତି। ଋଣମୁକ୍ତ ହେବାକୁ ପ୍ରୟାସ ଜାରି ରଖନ୍ତୁ ଓ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ପରିବାରର ମନ ଜିଣି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।